14 ଫେବୃଆରୀକୁ ସାଧାରଣତଃ ଯୁବ ସମାଜ ପ୍ରେମ ଦିବସ ଭାବେ ପାଳନ କରୁଥିବା ବେଳେ କଟକର କିଛି ଯୁବ ସଂଗଠନ ଏହି ଦିନକୁ ଭିନ୍ନ ଏବଂ ପ୍ରେରଣାଦାୟକ ରୂପରେ ପାଳନ କରୁଛନ୍ତି। ପୁଲୱାମା ଆଟାକ୍ ଆଜି ବି ସମସ୍ତଙ୍କ ମନରେ ଲିପିବଦ୍ଧ ହୋଇ ରହିଯାଇଛି। କଟକ କନିକା ଛକ ସ୍ଥିତ ସିଦ୍ଧେଶ୍ୱର ସାହିରେ ଆଜି ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ସିଦ୍ଧେଶ୍ୱର ସାହିର ଯୁବ ସମାଜସେବୀ ଯୁବକ ସଂଘ ପକ୍ଷରୁ ସାହିବାସୀଙ୍କ ମିଳିତ ସହଯୋଗରେ ଏହି ଦିନକୁ ଦେଶ ପାଇଁ ବଳିଦାନ ଦେଇଥିବା ସୈନିକମାନଙ୍କ ଉଦ୍ଦେଶ୍ୟରେ ବଳିଦାନ ଦିବସ ଭାବେ ପାଳନ କରାଯାଇଥିଲା। ଏହି ଅବସରରେ ସେହି ଲୋମହର୍ଷକାରୀ ଓ ହୃଦୟ ବିଦାରକ ଘଟଣାକୁ ସ୍ମରଣ କରାଯାଇଥିଲା। ଦୀର୍ଘ ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ସେହି ଦୁଃଖଦ ଦିନର ସ୍ମୃତି ଆଜି ବି ସାହିବାସୀଙ୍କ ମନରୁ ମିଛି ଯାଇନାହିଁ। ଦେଶ ପାଇଁ ନିଜ ପ୍ରାଣ ଅର୍ପଣ କରିଥିବା ବୀର ସୁପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ଆତ୍ମାର ସଦ୍ଗତି ଓ ପରିବାର ବର୍ଗଙ୍କ ମଙ୍ଗଳ କାମନା କରାଯାଇଥିଲା। ଏହା ସହ ଏକ ଶୋଭାଯାତ୍ରା ଆୟୋଜିତ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ଯୁବକ ଓ ସ୍ଥାନୀୟ ଲୋକମାନେ ଯୋଗ ଦେଇ ଦେଶ ପ୍ରେମର ସନ୍ଦେଶ ପ୍ରଚାର କରିଥିଲେ। ସଂଘର ସଦସ୍ୟମାନେ ପ୍ରତିବର୍ଷ ଏହି ଶୋଭାଯାତ୍ରାକୁ ଜାରି ରଖିବା ପାଇଁ ପଣ କରିଥିବା କହିଛନ୍ତି। ସମାଜରେ ଦେଶପ୍ରେମ, ଏକତା ଓ ସମର୍ପଣର ଭାବନାକୁ ମଜବୁତ କରିବା ହିଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ ପ୍ରକାଶ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୋ ନାଁ ଶେଖ ଆଜାରୁଦ୍ଦିନ। ଆମର ଏଇଟା 2019 ଫେବୃଆରୀ 14ରେ ପୁଲୱାମା ଆଟାକ୍ ହେଇଥିଲା। ତା ପାଇଁ ଆମେ ସମସ୍ତେ ରାଲିଟାକୁ ଚଲେଇଛୁ ଆଉ ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଏ ରାଲିଟା ଆମେ ଚଲେଇଛୁ।
କ'ଣ ଏମିତି ଆପଣଙ୍କ ହୃଦୟକୁ ଆଜି ସେଦିନଠୁ ଏମିତି ହେଲା?
ଆଜି ନାଇଁ ଆଜ୍ଞା, 2019ରୁ ଆମର 7 ବର୍ଷ ହେଇଗଲା। ତାକୁ ନେଇକିନା ଆମେ ପୁରା ଦୁଃଖିତ ଅଛୁ। ତାରି ପାଇଁ ଆମେ ରାଲିଟା ଚଲେଇଛୁ। ଏତିକି କହି ନମସ୍କାର।